ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଓଡ଼ିଶାର ସମସ୍ତ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏଥର +2 ପରେ ସିଧା ବିଇଡ଼ି କରିପାରିବେ। ତାହେଲେ ଦେଖନ୍ତୁ, +2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ +2 ପରେ ସିଧା ବିଇଡ଼ି କରିପାରିବେ। ନୋଟିଫିକେସନ୍ ଆସିଯାଇଛି। ରାଜ୍ୟରେ 2026-27 ଶିକ୍ଷାବର୍ଷରୁ 4 ବର୍ଷିଆ ବିଏଡ଼୍ ନାମଲେଖା ଆରମ୍ଭ ହେବାକୁ ଯାଉଅଛି। ମାର୍ଚ୍ଚ 10 ଯାଏଁ ଆବେଦନ, ଏପ୍ରିଲ 17ରେ ପରୀକ୍ଷା ହେବ। ଠିକ୍ ଅଛି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ 4 ବର୍ଷିଆ Integrated Teacher Education Programme ITEP ନାମଲେଖା ହେବ। ରାଜ୍ୟର ପାଞ୍ଚଟି ସରକାରୀ ବିଶ୍ୱବିଦ୍ୟାଳୟ ଓ ଆଠଟି ସରକାରୀ କଲେଜରେ ଏହି ନାମଲେଖା ହେବ। ଏହି ନାମଲେଖା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପରିଚାଳିତ ଜାତୀୟ ଏକକ ପ୍ରବେଶିକା ପରୀକ୍ଷା NCTI 2026 ଅନୁଷ୍ଠିତ ହେବ। ଏଥିପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଆସନ୍ତା ମାର୍ଚ୍ଚ 10 ତାରିଖ ଯାଏଁ ଅନଲାଇନ୍ ଆବେଦନ ହେବ। ମାର୍ଚ୍ଚ 11 ମଧ୍ୟରେ ଅନଲାଇନ୍ ଫି ଦାଖଲର ସୁଯୋଗ ରହିବ। 12ରୁ 14 ତାରିଖ ମଧ୍ୟରେ ଆପ୍ଲିକେସନ୍ ସଂଶୋଧନର ସୁଯୋଗ ଦିଆଯିବ। ଏପ୍ରିଲ 17 ତାରିଖରେ ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। NCET 2026 ପ୍ରବେଶିକା ପରୀକ୍ଷା ପରସେଣ୍ଟାଇଲ୍ ଆଧାରରେ ଯୋଗ୍ୟ ପ୍ରାର୍ଥୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରି ନିଜ ପସନ୍ଦର ଅନୁଷ୍ଠାନ ଚୟନ କରିପାରିବେ। ମେଧା ତାଲିକା NCET 2026 ପ୍ରବେଶିକା ପରୀକ୍ଷାର ପରସେଣ୍ଟାଇଲ୍ ଆଧାରରେ ପ୍ରସ୍ତୁତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯୁକ୍ତ ଦୁଇ ପରେ ଛାତ୍ରଛାତ୍ରୀମାନେ ସିଧାସଳଖ 4 ବର୍ଷିଆ ବିଇଡ଼ି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। 4 ବର୍ଷରେ ସ୍ନାତକ ଓ ବିଏଡ଼୍ କୋର୍ସ ସମାପ୍ତ କରିପାରିବେ। ତାହେଲେ ଏଠି ବୋଥ୍ ସ୍ନାତକ ଆଉ ବିଏଡ଼୍ କୋର୍ସ ସମାପ୍ତ କରିପାରିବେ। 13ଟି ଭାଷାରେ NCET 2026 ଅନୁଷ୍ଠିତ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମୋଡ଼ରେ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ NTA website nta.ac.inରେ ଉପଲବ୍ଧ ରହିଛି। ସୂଚନାଯୋଗ୍ୟ, 2026-27 ଶିକ୍ଷାବର୍ଷରେ 2 ବର୍ଷିଆ ବିଏଡ଼୍, ଏମ୍ଏଡ଼୍ ଓ ବିଏଡ଼୍ କୋର୍ସ ପାଇଁ ପ୍ରବେଶିକା ପରୀକ୍ଷା ପୂର୍ବପରି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା କରାଯିବ। ତାହେଲେ ଦେଖନ୍ତୁ, ନୋଟିଫିକେସନ୍ ଆସିସାରିଛି 4 ବର୍ଷିଆ ବିଏଡ଼୍ ପାଇଁ। ତାହେଲେ ମାର୍ଚ୍ଚ 10 ଯାଏଁ ଆବେଦନ କରିପାରିବେ। ଠିକ୍ ଅଛି। ତ ସବିଶେଷ ଜାଣିବା ପାଇଁ ସାମ୍ସ ପୋର୍ଟାଲକୁ ଭିଜିଟ୍ କରନ୍ତୁ ଆଉ ତାହାର ଗାଇଡ଼ଲାଇନ୍ ସବିଶେଷ ଜାଣନ୍ତୁ। ନଚେତ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଏହି ବିଏଡ଼୍ ସମ୍ପର୍କିତ ପୁରା ଗାଇଡ଼ଲାଇନ୍ ଆପଣମାନେ ପାଇପାରିବେ।